ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ମିନିଅନ୍ସ ଆଣ୍ଡ ମନଷ୍ଟରର ଟ୍ରେଲର ରିଭ୍ୟୁ ବିଷୟରେ କହିବି। ଏହି ଫିଲ୍ମ ହେଉଛି ଇଲ୍ୟୁମିନେସନର ଏକ ନୂଆ ଆନିମେଟେଡ୍ ଫ୍ରାଞ୍ଚାଇଜିର ଅଂଶ, ଯାହା ଡେସ୍ପିକେବଲ୍ ମୁଭି ସିରିଜର ସ୍ପିନ୍ ଅଫ୍ ଅଟେ। ଏହାର ରିଲିଜ୍ ଡେଟ୍ ହେଉଛି ଜୁଲାଇ 1, 2026 ଏବଂ ଟ୍ରେଲରଟି ସୁପର ବାଉଲ୍ ସମୟରେ ରିଲିଜ୍ ହୋଇଛି। ପ୍ରଥମେ ଟ୍ରେଲରର ଓଭରଅଲ୍ ଫିଲ୍ ବିଷୟରେ କହିବାକୁ ଗଲେ, ଏହା ଏକ କମେଡି ଆଡଭେଞ୍ଚର ଫିଲ୍ମ, ଯାହା ମିନିୟନ୍ସଙ୍କର ନୂଆ ଆଡଭେଞ୍ଚରକୁ ଦର୍ଶାଉଛି। ଟ୍ରେଲର ଆରମ୍ଭ ହୁଏ କିଛି ହେଭିଲି ଆର୍ମଡ ଲୋକମାନଙ୍କର ପରସ୍ୟୁଟ୍ ସିନ୍ରୁ, ଯେଉଁଠାରେ ଏକ କ୍ୟାରେକ୍ଟରକୁ ସନ୍ଦେହ କରାଯାଉଛି ଯେ ସେ ସେମାନଙ୍କ ଲିଡରକୁ ମାରୁଛନ୍ତି। ଡାଇଲଗ ହେଉଛନ୍ତି, "ଓ, ତୁମେ ସେଇ ବଡ଼ ବଡ଼ ଭାରୀ ଅସ୍ତ୍ରଶସ୍ତ୍ରଧାରୀ ଲୋକଙ୍କୁ ଦେଖୁଛ? ସେମାନେ ସନ୍ଦେହ କରନ୍ତି ଯେ ତୁମେ ସେମାନଙ୍କ ନେତାକୁ ହତ୍ୟା କରିଛ ଏବଂ ସେମାନେ ତୁମକୁ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଛନ୍ତି।" ଏବଂ ତାପରେ ପରସ୍ୟୁଟ୍ କ୍ୟାରେକ୍ଟର କହୁଛି, "ଓ କ୍ୱିକ୍।" ଏହା ଏକ ଆକ୍ସନ ସିକ୍ୱେନ୍ସରେ ପରିଣତ ହୁଏ, ଯେଉଁଠାରେ ଏକ ମିନିୟନ ଚିତ୍କାର କରୁଛି, "ଓକେ, ଆକ୍ସନ!" ଏବଂ ତାପରେ ଗ୍ରୋନିଂ ଏବଂ ସ୍କ୍ରିମିଂ ଶବ୍ଦ ଶୁଣାଯାଉଛି, ଯାହା ଏକ କ୍ୟାଓଟିକ୍ କମେଡି ଷ୍ଟଣ୍ଟ ବା ଫାଇଟ୍କୁ ସୂଚିତ କରୁଛି। ହସାସ୍ପଦ ଆସୁଛି ଏବଂ ଆଉ ଏକ କ୍ୟାରେକ୍ଟର କହୁଛି, "That was perfect." ଟ୍ରେଲରରେ ଦର୍ଶକମାନେ ମିନିୟନ୍ସକୁ ଫିଲ୍ମ ପ୍ରଡକ୍ସନ ସେଟିଂରେ ଦେଖୁଛନ୍ତି। ଏକ ହ୍ୟୁମାନ୍ କ୍ୟାରେକ୍ଟର ପଚାରୁଛି, "ତୁମେ ଏକ ରାକ୍ଷସ ଚଳଚ୍ଚିତ୍ର ଲେଖିଛ। ତୁମେ ତୁମର ରାକ୍ଷସ ପାଇଁ କ'ଣ ବ୍ୟବହାର କରିବ?" ଏକ ମିନିୟନ ଉତ୍ତର ଦେଉଛି, "ଆ ଉ ଆହା।" ଏହା ଏକ କ୍ରିଏଚର ରିଲିଜରେ ପରିଣତ ହୁଏ, ଯାହା କହୁଛି, "Yes, yes, I am free, I am free, I am free, I am free." ଭିଜୁଆଲରେ ମନଷ୍ଟର ଗୁଡ଼ିକ ଦର୍ଶାଯାଉଛି, ଯେମିତି ଏକ ଗ୍ରୀନ୍ ଟେଣ୍ଟାକଲ କ୍ରିଏଚର, ଯାହା ମିନି କ୍ୟାଥେଲ ଉପରେ ଦେଖାଯାଉଛି। ସ୍କ୍ରିମିଂ ଏବଂ କ୍ୟାଓଟିକ୍ ଇଣ୍ଟରାକ୍ସନ ରହିଛି। ଟ୍ରେଲରରେ କିଛି ସିଙ୍ଗିଂ ଏବଂ ମ୍ୟୁଜିକ୍ କ୍ୟୁ ରହିଛି। ମ୍ୟୁଜିକଟି ବହୁତ ଏନର୍ଜେଟିକ୍ ଏବଂ ଫନ୍, ଯାହା ଫିଲ୍ମର ଟୋନକୁ ସେଟ୍ କରୁଛି। ପ୍ଲଟ୍ ଏଲିମେଣ୍ଟ ଗୁଡ଼ିକ ବିଷୟରେ କହିବାକୁ ଗଲେ, ଟ୍ରେଲର ଦର୍ଶାଉଛି ଯେ ମିନିଅନ୍ସ ମାନେ ହଲିଉଡକୁ କଙ୍କର କରିଛନ୍ତି, ମୁଭି ଷ୍ଟାର ହେଉଛନ୍ତି, ସବୁ କିଛି ହରାଉଛନ୍ତି ଏବଂ ଆକ୍ସିଡେଣ୍ଟଲି ମନଷ୍ଟର ଗୁଡ଼ିକୁ ଦୁନିଆରେ ରିଲିଜ୍ କରୁଛନ୍ତି। ତାପରେ ସେମାନେ ଏକତ୍ର ହୋଇ ପ୍ଲାନେଟକୁ ସେମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମେହେମରୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ଲଟ୍ is ବହୁତ ଇଣ୍ଟରେଷ୍ଟିଂ, କାରଣ ଏହା ମିନିୟନ୍ସଙ୍କର କ୍ଲାସିକ୍ ହ୍ୟୁମରକୁ ମନଷ୍ଟର ଥିମ୍ ସହିତ ମିଶାଇଛି, ଯାହା ଫ୍ରାଞ୍ଚାଇଜିକୁ ନୂଆ ଡାଇରେକ୍ସନ ଦେଉଛି। ଏହି ଟ୍ରେଲରର ପଜିଟିଭ ପାର୍ଟ ଗୁଡ଼ିକ ବିଷୟରେ କହିବାକୁ ଗଲେ, ଆନିମେସନ କ୍ୱାଲିଟି ବହୁତ ହାଇ, ଯେମିତି ଇଲ୍ୟୁମିନେସନର ପ୍ରତ୍ୟେକ ଫିଲ୍ମରେ ଥାଏ। ମନଷ୍ଟର ଡିଜାଇନ ଗୁଡ଼ିକ କ୍ରିଏଟିଭ, ଯେମିତି ଟେଣ୍ଟାକଲ କ୍ରିଏଚର, ଯାହା ଫିଲ୍ମରେ ଏକ୍ସାଇଟମେଣ୍ଟ ଯୋଡ଼ିବ। ଏହା ଫ୍ୟାମିଲି ଅଡିଏନ୍ସ ପାଇଁ ପରଫେକ୍ଟ ଲାଗୁଛି, କାରଣ ଏଥିରେ ଆଡଭେଞ୍ଚର, କମେଡି ଏବଂ ଲାଇଟ୍ ହାର୍ଟେଡ୍ ଥିମ୍ ରହିଛି। ଆଣ୍ଡ ସର୍ଟଲି କହିବାକୁ ଗଲେ, ମିନିଅନ୍ସ ଏବଂ ମନଷ୍ଟରର ଟ୍ରେଲର ବହୁତ ଏଣ୍ଟରଟେନିଂ ଏବଂ ଫ୍ୟାମିଲି ଫ୍ରେଣ୍ଡଲି। ଏହା ଫ୍ରାଞ୍ଚାଇଜିର ଫ୍ୟାନ୍ସ ମାନଙ୍କୁ ଏକ୍ସାଇଟେଡ୍ କରାଇବ ଏବଂ ନୂଆ ଦର୍ଶକଙ୍କୁ ଆକର୍ଷିତ କରିବ। ଯଦି ଆପଣ କମେଡି ଏବଂ ଆନିମେସନ ଫ୍ୟାନ୍, ତେବେ ଏହାକୁ ମିସ୍ କରନ୍ତୁ ନାହିଁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Buddies, por favor. Ah!